Hello everyone, I am Damayanti, welcome to my YouTube channel. ମୁଁ ଓଡ଼ିଆ ଅନର୍ସର PG ଏବଂ ନେଟ୍ ସିଲାବସ୍କୁ କମ୍ପ୍ଲିଟ୍ କରିଦେଇଛି। ଆପଣମାନେ ପ୍ଲେଲିଷ୍ଟ ଯାଇକି ଚେକିଂ କରିପାରିବେ। ତ ଏବେ ମୁଁ ଆଲୋଚନା କରିଥିଲି ମୋର ନୋଟ୍ସ ଖାତାରୁ ନାଟ୍ୟକାରମାନଙ୍କୁ ସ୍ୱାଧୀନତା ପରବର୍ତ୍ତୀ, ପୂର୍ବବର୍ତ୍ତୀ ଉପନ୍ୟାସ, ଗଳ୍ପ, ଏକାଙ୍କିକା, ପ୍ରବନ୍ଧ ଆଲୋଚନା କରିସାରିଛି। ଏବେ ମୁଁ ଆଲୋଚନା କରିଥିଲି ନାଟକ। ତ ପୂର୍ବ ଭିଡ଼ିଓରେ କିଛି ନାଟ୍ୟକାରମାନଙ୍କୁ ଆଲୋଚନା କରିଛି। ଏବେ ମୁଁ ଆଲୋଚନା କରିବି ନାଟ୍ୟକାର ପ୍ରସନ୍ନ କୁମାର ମିଶ୍ର। ନାଟ୍ୟକାର ପ୍ରସନ୍ନ କୁମାର ମିଶ୍ରଙ୍କ ନାଟକ ଗୁଡ଼ିକ ହେଉଛି ସତ୍ୟମେବ ଜୟତେ, ତୃତୀୟ ପୃଥିବୀ, ଗୋଟିଏ ଛଣ, ମୂର୍ତ୍ତିକୁ ନେଇ, ପ୍ରେମ ଖେଳ। ସତ୍ୟମେବ ଜୟତେ 1971 ରଚନା, ତୃତୀୟ ପୃଥିବୀ 1975 ରଚନା, ଗୋଟିଏ ଛଣ ମୂର୍ତ୍ତିକୁ ନେଇ 1980ରେ ରଚନା, ପ୍ରେମ ଖେଳ 1977 ରଚନା। ନେକ୍ସଟ ନାଟ୍ୟକାର ଜଗନ୍ନାଥ ପ୍ରସାଦ ଦାସ। ନାଟ୍ୟକାର ଜଗନ୍ନାଥ ପ୍ରସାଦ ଦାସଙ୍କ ନାଟକ ଗୁଡ଼ିକ ହେଉଛି ସୂର୍ଯ୍ୟାସ୍ତ ପୂର୍ବରୁ, ସବାଶେଷ ଲୋକ, ଅସଙ୍ଗତ ନାଟକ, ପୂର୍ବରାଗ। ସୂର୍ଯ୍ୟାସ୍ତ ପୂର୍ବରୁ 1977 ରଚନା, ସବାଶେଷ ଲୋକ 1978 ରଚନା, ଅସଙ୍ଗତ ନାଟକ 1981ରେ ରଚନା, ପୂର୍ବରାଗ 1985ରେ ରଚନା। ତ ନାଟ୍ୟକାର ଜଗନ୍ନାଥ ପ୍ରସାଦ ଦାସଙ୍କ ନାଟକ ଗୁଡ଼ିକ ହେଉଛି ସୂର୍ଯ୍ୟାସ୍ତ ପୂର୍ବରୁ, ସବାଶେଷ ଲୋକ, ଅସଙ୍ଗତ ନାଟକ, ପୂର୍ବରାଗ। ନେକ୍ସଟ ନାଟ୍ୟକାର ପ୍ରଫୁଲ୍ଲ କୁମାର ମହାନ୍ତି। ନାଟ୍ୟକାର ପ୍ରଫୁଲ୍ଲ କୁମାର ମହାନ୍ତିଙ୍କ ନାଟକ ଗୁଡ଼ିକ ହେଉଛି କଳାଜନ, ଭରସା, ଜୟମାଲ୍ୟ। କଳାଜନ, ଭରସା, ଜୟମାଲ୍ୟ। ନେକ୍ସଟ ନାଟ୍ୟକାର ରତିରଞ୍ଜନ ମିଶ୍ର। ରତିରଞ୍ଜନ ମିଶ୍ରଙ୍କ ନାଟକ ଗୁଡ଼ିକ ହେଉଛି ରାତିର ଶେଷ, ଅସ୍ତଗାମୀ, ହଂସ ଶିକାର, ଶୀତଳ ହୁଅନା ସୂର୍ଯ୍ୟ, ଅରୁଣ ରଙ୍ଗ ପକ୍ଷୀ। ରତିରଞ୍ଜନ ମିଶ୍ରଙ୍କ ନାଟକ ଗୁଡ଼ିକ ରାତିର ଶେଷ, ଅସ୍ତଗାମୀ, ହଂସ ଶିକାର, ଶୀତଳ ହୁଅନ୍ତା ସୂର୍ଯ୍ୟ, ଅରୁଣ ରଙ୍ଗର ପକ୍ଷୀ। ନେକ୍ସଟ ରମେଶ ଚନ୍ଦ୍ର ପାଣିଗ୍ରାହୀଙ୍କ ନାଟକ ଗୁଡ଼ିକ ହେଉଛି ମୁକ୍ତିମଣ୍ଡପ। ରମେଶ ଚନ୍ଦ୍ର ପାଣିଗ୍ରାହୀଙ୍କ ନାଟକ ଗୁଡ଼ିକ ହେଉଛି ମୁକ୍ତିମଣ୍ଡପ ପ୍ରଥମ ନାଟକ 1963ର ରଚନା, ଧୃତରାଷ୍ଟ୍ରର ଆଖି, ହେ ପୃଥିବୀ ବିଦାୟ, କମଳପୁରର ଡାକଘର, ଶିଳାର ସ୍ୱପ୍ନ, ଭଙ୍ଗା ମିନାର ଗୁଣ୍ଡା, ମହାନାଟକ, ଦୁର୍ଘଟଣା ବଶତଃ, ଆତ୍ମଲିପି, ଉଡ଼ନ୍ତା ପାହାଡ଼ର ଦର୍ଜା। ରମେଶ ଚନ୍ଦ୍ର ପାଣିଗ୍ରାହୀଙ୍କର ନାଟକ ଗୁଡ଼ିକ ହେଉଛି ମୁକ୍ତିମଣ୍ଡପ, ଧୃତରାଷ୍ଟ୍ରର ଆଖି, ହେ ପୃଥିବୀ ବିଦାୟ, କମଳପୁରର ଡାକଘର, ଶିଳାର ସ୍ୱପ୍ନ, ଭଙ୍ଗା ମିନାର ଗୁଣ୍ଡା, ମହାନାଟକ, ଦୁର୍ଘଟଣା ବଶତଃ, ଆତ୍ମଲିପି, ଉଡ଼ନ୍ତା ପାହାଡ଼ର ଦର୍ଜା। ନେକ୍ସଟ ମୁଁ ଆମ୍ଭେ ଆମ୍ଭେମାନେ। ମୁଁ ଆମ୍ଭେ ଆମ୍ଭେମାନେ ଏହା 3 ଅଙ୍କର ନାଟକ। ଗ୍ରାମର ଏକ ଛୋଟ ବସଷ୍ଟାଣ୍ଡକୁ ନେଇ କାହାଣୀ ରଚିତ। ମୁଁ ଆମ୍ଭେ ଆମ୍ଭେମାନେ ଏକ 3 ଅଙ୍କର ନାଟକ, ଗ୍ରାମର ଏକ ଛୋଟ ବସଷ୍ଟାଣ୍ଡକୁ ନେଇ ରଚିତ। ମୁଁ ଆମ୍ଭେ ଆମ୍ଭେମାନର ଚରିତ୍ର ହେଉଛନ୍ତି ବିଶ୍ୱମୋହନ, ଚକ୍ରଧର, ମୀନା। ରମେଶ ଚନ୍ଦ୍ର ପାଣିଗ୍ରାହୀଙ୍କର ନାଟକ ମୁଁ ଆମ୍ଭେ ଆମ୍ଭେମାନର ଚରିତ୍ର ବିଶ୍ୱମୋହନ, ଚକ୍ରଧର, ମୀନା। ବିନ୍ଦୁ ଓ ବଳୟ। ରମେଶ ଚନ୍ଦ୍ର ପାଣିଗ୍ରାହୀଙ୍କ ନାଟକ ବିନ୍ଦୁ ଓ ବଳୟ 1966ରେ ରଚନା। ଗଞ୍ଜାମରେ କଳା ପରିଷଦ ଦ୍ୱାରା ଅଭିନୀତ। ବିନ୍ଦୁ ଓ ବଳୟ କଳା ପରିଷଦ ଦ୍ୱାରା ଅଭିନୀତ 3 ଅଙ୍କ ବିଶିଷ୍ଟ ନାଟକ। ନେକ୍ସଟ ରମେଶ ଚନ୍ଦ୍ର ପାଣିଗ୍ରାହୀଙ୍କ ନାଟକ ଗୁଣ୍ଡା 1978 ରଚନା। ସମାଜର ନିମ୍ନ ସ୍ତରର ଘୃଣ୍ୟ ଅନ୍ଧାରର ଜୀବ ବାବୁଲୁ ଗୁଣ୍ଡାକୁ ନେଇ ଏହା ରଚିତ। ରମେଶ ଚନ୍ଦ୍ର ପାଣିଗ୍ରାହୀଙ୍କର ଗୁଣ୍ଡା ନାଟକର ଚରିତ୍ର ହେଉଛନ୍ତି ଦସ୍ୟୁ ରମେଶ, SP ଆଶା ଗୋପାଳ ବାବୁ। ନେକ୍ସଟ ଦୁର୍ଘଟଣା ବଶତଃ। ରମେଶ ଚନ୍ଦ୍ର ପାଣିଗ୍ରାହୀଙ୍କ ନାଟକ ଦୁର୍ଘଟଣା ବଶତଃ 1981ରେ ରଚନା। ସାମାଜିକ ଅବକ୍ଷୟର ଚୂଡ଼ାନ୍ତ ରୂପ ବର୍ଣ୍ଣିତ। ଦୁର୍ଘଟଣା ବଶତଃରେ ସାମାଜିକ ଅବକ୍ଷୟର ଚୂଡ଼ାନ୍ତ ରୂପ ବର୍ଣ୍ଣିତ। ଦୁର୍ଘଟଣା ବଶତଃର ଚରିତ୍ର ହେଉଛନ୍ତି ମନ୍ତ୍ରୀ, ଶିଳ୍ପପତି, ମନ୍ତ୍ରୀଙ୍କର କି ପୁଅ, ବାବା, ନକ୍ସାଲାଇଟ୍ ଓ ନର୍କଦୂତ। ଦୁର୍ଘଟଣା ବଶତଃର ଚରିତ୍ର ମନ୍ତ୍ରୀ, ଶିଳ୍ପପତି, ମନ୍ତ୍ରୀଙ୍କର ହିଁ ପୁଅ, ବାବା, ନକ୍ସାଲାଇଟ୍ ଓ ନର୍କଦୂତ। ନେକ୍ସଟ ରମେଶ ଚନ୍ଦ୍ର ପାଣିଗ୍ରାହୀଙ୍କର ନାଟକ ମହାନାଟକ 1973 ରଚନା ମହାନାଟକ। ଓଡ଼ିଶାର ରାଜନୀତିରେ ଯେଉଁ ମୂର୍ଖତାର ବିଚାର ଚାଲିଛି ତାହା ଏଠାରେ ବର୍ଣ୍ଣନା କରାଯାଇଛି। ମହାନାଟକ ରମେଶ ଚନ୍ଦ୍ର ପାଣିଗ୍ରାହୀଙ୍କର ମହାନାଟକର ଚରିତ୍ର ହେଉଛନ୍ତି ରାଜା ବଜ୍ରବାହୁ, ମନ୍ତ୍ରୀ ଶୀଳଭଦ୍ର, ବିଷ୍ଣୁ। ମହାନାଟକର ଚରିତ୍ର ରାଜା ବଜ୍ରବାହୁ, ମନ୍ତ୍ରୀ ଶୀଳଭଦ୍ର, ବିଷ୍ଣୁ। ନେକ୍ସଟ କମଳପୁରର ଡାକଘର। ରମେଶ ଚନ୍ଦ୍ର ପାଣିଗ୍ରାହୀଙ୍କ ନାଟକ କମଳପୁରର ଡାକଘରର ଚରିତ୍ର ଡାକଘର ମୂଲ୍ୟବୋଧରୁ ବିଚ୍ୟୁତ ଜନିତ ସାମାଜିକ ଦୁର୍ଘଟଣା ବର୍ଣ୍ଣିତ। କମଳପୁରର ଡାକଘରରେ ମୂଲ୍ୟବୋଧରୁ ବିଚ୍ୟୁତି ଜନିତ ସାମାଜିକ ଦୁର୍ଘଟଣା ବର୍ଣ୍ଣିତ। ନେକ୍ସଟ ହେ ପୃଥିବୀ ବିଦାୟ। ରାମଚନ୍ଦ୍ର ପାଣିଗ୍ରାହୀଙ୍କର ଅନ୍ୟ ନାଟକ ଗୁଡ଼ିକ ହେଉଛି ରମେଶ ଚନ୍ଦ୍ର ପାଣିଗ୍ରାହୀଙ୍କ ଅନ୍ୟ ନାଟକ ଗୁଡ଼ିକ କମଳପୁରର ଡାକଘର, ହେ ପୃଥିବୀ ବିଦାୟ, ଆନନ୍ଦ ନଗରକୁ ଯାତ୍ରା, ଶେଷ ପାହାଚ, ଅପ୍ରୀତିକର ନାଟକ, କଳା କମ୍ବଳ ପତ ଛଡ଼ା, ହାତୀକୁ ହୋମିଓପାଥି, ଡାହାଣୀ ଆଲୁଅ, ଆଲବମ୍ ଝିଅ। ନେକ୍ସଟ ନାଟ୍ୟକାର କାର୍ତ୍ତିକ ଚନ୍ଦ୍ର ରଥ। ନାଟ୍ୟକାର କାର୍ତ୍ତିକ ଚନ୍ଦ୍ର ରଥଙ୍କର ନାଟକ ଗୁଡ଼ିକ ହେଉଛି ଜୀବନ ଯଜ୍ଞ, ସ୍ୱର୍ଗଦ୍ୱାର, ସ୍ମୃତି ସନ୍ତାନ ଓ ଶୂନ୍ୟତା, ଉଦ୍ଘର ଜଉଘର। ତ ନାଟ୍ୟକାର କାର୍ତ୍ତିକ ଚନ୍ଦ୍ର ରଥଙ୍କର ନାଟକ ଗୁଡ଼ିକ ହେଉଛି ଜୀବନ ଯଜ୍ଞ 1969ରେ ରଚନା। ଏଠାରେ ବିପର୍ଯ୍ୟସ୍ତ ମୂଲ୍ୟବୋଧ ଜନିତ ହୀନମନ୍ୟତା ଓ ତାର ଦୟନୀୟ ପରିଣାମ ବର୍ଣ୍ଣନା କରାଯାଇଛି। ଏଠାରେ ଦେଖାଯାଇଛି ଚେଷ୍ଟା ଜୀବନର ଆଧୁନିକ ଅବକ୍ଷୟୀ ରୂପକୁ। ନାଟ୍ୟକାର କାର୍ତ୍ତିକ ଚନ୍ଦ୍ର ରଥଙ୍କର ନାଟକ ଗୁଡ଼ିକ ହେଉଛି ଜୀବନ ଯଜ୍ଞ 1969। ଏଠାରେ ବିପର୍ଯ୍ୟସ୍ତ ମୂଲ୍ୟବୋଧ ଜନିତ ହୀନମନ୍ୟତା ଓ ତାର ଦୟନୀୟ ପରିଣାମ ବର୍ଣ୍ଣିତ। ଏଠାରେ ଦେଖାଦେଇଛି ଚେଷ୍ଟା ଜୀବନର ଆଧୁନିକ ଅବକ୍ଷୟୀ ରୂପକୁ। ନେକ୍ସଟ ସ୍ୱର୍ଗଦ୍ୱାର। ନାଟ୍ୟକାର କାର୍ତ୍ତିକ ଚନ୍ଦ୍ର ରଥଙ୍କର ନାଟକ ସ୍ୱର୍ଗଦ୍ୱାର 1970 ରଚନା। କଳାତୀର୍ଥ ନାଟ୍ୟ ସଂସ୍ଥା ତରଫରୁ ଅଗଷ୍ଟ 17ରେ ପ୍ରଥମେ ମଞ୍ଚସ୍ଥ। ଏଠାରେ 3 ଜଣ କର୍ମପାଗଳ ପୁରୁଷ ଓ କାମନା ବିଗଳିତ ସ୍ତ୍ରୀର ମାନସ ମନ୍ଥନର ବିବରଣୀ ବର୍ଣ୍ଣିତ। ସ୍ୱର୍ଗଦ୍ୱାରର ଚରିତ୍ର ହେଉଛନ୍ତି ଅନୁରୂପା ଅୟସ୍କାନ। ନାଟ୍ୟକାର ଚନ୍ଦ୍ରଶେଖର ରଥଙ୍କର ସ୍ୱର୍ଗଦ୍ୱାରର ଚରିତ୍ର ହେଉଛନ୍ତି ଅନୁରୂପା ଅୟସ୍କାନ। ସ୍ମୃତି ସାନ୍ତ୍ୱନା ଓ ଶୂନ୍ୟତା। ନାଟ୍ୟକାର କାର୍ତ୍ତିକ ଚନ୍ଦ୍ର ରଥଙ୍କର ନାଟକ ସ୍ମୃତି ସାନ୍ତ୍ୱନା ଓ ଶୂନ୍ୟତା 1971 ରଚନା। 1978 ମେ 26ରେ କଳା ବିକାଶ କେନ୍ଦ୍ରରେ ବ୍ୟକ୍ତିକୈନ୍ଦ୍ରିକ ସ୍ୱାର୍ଥ ସର୍ବସ୍ୱ ମଣିଷ ଜାତିର ସାମ୍ପ୍ରତିକ ସ୍ଥିତି ବିଶ୍ଳେଷଣ ଏଠାରେ ବର୍ଣ୍ଣିତ। ନେକ୍ସଟ ଜଉଘର। ନାଟ୍ୟକାର କାର୍ତ୍ତିକ ଚନ୍ଦ୍ର ରଥଙ୍କର ନାଟକ ଜଉଘର 1972 ରଚନା। ମାର୍ଚ୍ଚ 1970 କଟକ କଳାତୀର୍ଥ ସାଂସ୍କୃତିକ ଅନୁଷ୍ଠାନ ଦ୍ୱାରା ପ୍ରଥମେ ଅଭିନୀତ। ଜଉଘରର ଚରିତ୍ର ନାୟିକା ସରସ୍ୱତୀ, ସରିତା, ସୁଚରିତା, ରାଜକୁମାର, ଟାଉଟର, ବିଦେଶୀ, ଡକାୟତ। ଯୋଉ ଘରର ଚରିତ୍ର ନାୟିକା ସୁଚରିତା, ରାଜକୁମାର, ଟାଉଟର, ବିଦେଶୀ, ଡକାୟତ। ନେକ୍ସଟ ନାଟ୍ୟକାର କାର୍ତ୍ତିକ ଚନ୍ଦ୍ର ରଥଙ୍କର ନାଟକ ଆଜିର ରାଜା। ଆଜିର ରାଜାର ସମୟସୀମା 1973 ରଚନା, ଅନ୍ନପୂର୍ଣ୍ଣା ମଞ୍ଚରେ ଫେବୃଆରୀ 1ରେ ଅଭିନୀତ। ଦୁଇ ଅଙ୍କ, ପାରମ୍ପରିକ ଧର୍ମ, ହାସ୍ୟରସ ନାହିଁ। ଆଜିର ରାଜା ଏଠାରେ ସମସାମୟିକ ସାମାଜିକ ଜୀବନର ଉପର ସ୍ତରର ସମ୍ପର୍କରେ ବର୍ଣ୍ଣିତ। ଆଜିର ରାଜା ଏଠାରେ ସମସାମୟିକ ସମାଜ ଜୀବନର ଉପର ସ୍ତରର ସମ୍ପର୍କରେ ବର୍ଣ୍ଣିତ। ଆଜିର ରାଜାର ଚରିତ୍ର ହେଉଛନ୍ତି ସୌଦାମିନୀ ବିସ୍ମିତା ଚୌଧୁରୀ। ଆଜିର ରାଜାର ଚରିତ୍ର ସୌଦାମିନୀ ବିସ୍ମିତା ଚୌଧୁରୀ। ନେକ୍ସଟ ତୃତୀୟ ପୃଥିବୀ। ତୃତୀୟ ପୃଥିବୀ 1973ରେ ଏହା ପ୍ରଥମ ବେତାର ନାଟକ। ଏହା ଆକାଶବାଣୀ କଟକ କେନ୍ଦ୍ରରୁ ପ୍ରଚାରିତ। ପାଞ୍ଚ ପୁରୁଷ ଜଣେ ନାରୀ। ତୃତୀୟ ପୃଥିବୀରେ ପାଞ୍ଚ ପୁରୁଷ ଜଣେ ନାରୀ। ନେକ୍ସଟ ଅନ୍ୟ ଆକାଶ। ନାଟ୍ୟକାର କାର୍ତ୍ତିକ ଚନ୍ଦ୍ର ରଥଙ୍କର ନାଟକ ଅନ୍ୟ ଆକାଶ। ଅନ୍ୟ ଆକାଶ 1975 ରଚନା। ହିନ୍ଦୀ ଚଳଚ୍ଚିତ୍ର ବୁବୁଜୀର ଏଭଳି ଏକ ନାଟ୍ୟରୂପ ପ୍ରୟୋଜନ ଥିଲା। ନେକ୍ସଟ ମୁଁ ଦୁହେଁ। ମୁଁ ଦୁହେଁ ନାଟକ, ନାଟ୍ୟକାର ଚନ୍ଦ୍ରଶେଖର ରଥ, କାର୍ତ୍ତିକ ଚନ୍ଦ୍ର ରଥଙ୍କର ନାଟକ ମୁଁ ଦୁହେଁ। ମୁଁ ଦୁହେଁ ନାଟକର କଳା ବିକାଶ କେନ୍ଦ୍ର ତରଫରୁ ଆହ୍ଲାବାଦ ନାଟକ ପ୍ରତିଯୋଗିତାରେ ମଞ୍ଚସ୍ଥ। ଏଠାରେ ମନସ୍ତାତ୍ତ୍ୱିକ ନାଟକ, ଏହା ଏକ ମନସ୍ତାତ୍ତ୍ୱିକ ନାଟକ ମୁଁ ଦୁହେଁ। ନେକ୍ସଟ ସମୁଦ୍ରର ରଙ୍ଗ ଯନ୍ତ୍ରଣା 1977 ରଚନା ସମୁଦ୍ରର ରଙ୍ଗ ଯନ୍ତ୍ରଣା। ଏଥିରେ ମୋହର ସ୍ୱରୂପ ଅନ୍ୱେଷଣ ଆଧ୍ୟାତ୍ମିକତାର ମାର୍ଗରେ କରାଯାଇଛି ଓ ଅତୀନ୍ଦ୍ରିୟ ଅନୁଭୂତିର ବିଶ୍ଳେଷଣ କରାଯାଇଛି। ସମୁଦ୍ରର ରଙ୍ଗ ଯନ୍ତ୍ରଣା ନାଟକ, ଏଥିରେ ମୋର ସ୍ୱରୂପ ଅନ୍ୱେଷଣ ଆଧ୍ୟାତ୍ମିକତାର ମାର୍ଗରେ କରାଯାଇଛି ଓ ଅତୀନ୍ଦ୍ରିୟ ଅନୁଭୂତିର ବିଶ୍ଳେଷଣ କରାଯାଇଛି। ନେକ୍ସଟ ନାଟ୍ୟକାର କାର୍ତ୍ତିକ ଚନ୍ଦ୍ର ରଥଙ୍କ ନାଟକ ବହ୍ନିମାନ 1977 ରଚନା। ଲୋକ ସଂସଦ ଦ୍ୱାରା 1975ରେ 17 ନଭେମ୍ବରରେ ପ୍ରଥମ ମଞ୍ଚସ୍ଥ ବହ୍ନିମାନ। ଏହା ଚାରିଟି ଅଧ୍ୟାୟ ଶାସନ ଆଉ ଶାସକ ଓ ଶୋଷିତର ବର୍ଣ୍ଣନା କରାଯାଇଛି ବହ୍ନିମାନରେ। ନେକ୍ସଟ ନାଟ୍ୟକାର ଚନ୍ଦ୍ରଶେଖର ରଥଙ୍କର ନାଟକ ମାଂସର ଫୁଲ 1975 ରଚନା। ମାଂସର ଫୁଲ ତୃତୀୟ ରାଜ୍ୟ ଲୋକ ନାଟକ ଉତ୍ସବରେ ବର୍ଣ୍ଣିତ। ରାଉରକେଲାରେ 13ଟି ପର୍ବ ଅଛି। ଥିଲାବାଲା ନଥିଲା ବାଲାର ସଂଘର୍ଷ। ମାଂସର ଫୁଲର ଚରିତ୍ର ହେଉଛନ୍ତି କୁମାର, ରତନା, ମକରାର ଛରି, ଆଶା। ମାଂସର ଫୁଲ ଚରିତ୍ର ହେଉଛନ୍ତି କୁମାର, ରତନା, ମକରା, ଝରି। ନେକ୍ସଟ ଈଶ୍ୱର ଜଣେ ଯୁବକ 1979ରେ ରଚନା। ନିଖିଳ ଭାରତ ବହୁଭାଷୀ ନାଟକ ପ୍ରତିଯୋଗିତାରେ ପୁରସ୍କୃତ। 9ଟି ଦୃଶ୍ୟ। ଈଶ୍ୱର ଜଣେ ଯୁବକର ଚରିତ୍ର ହେଉଛନ୍ତି ନାୟକ, ବେକାର ଯୁବକ, ବାପା, ମା, ଭଉଣୀ। ନେକ୍ସଟ ଚଇତି ଘୋଡ଼ା 1980ରେ ରଚନା। ନିଖିଳ ଭାରତ ବହୁଭାଷୀ ନାଟ୍ୟ ପ୍ରତିଯୋଗିତାରେ ପୁରସ୍କୃତ ଚଇତି ଘୋଡ଼ା।
ପିତୃମାତୃହୀନ ବାଳିକା ଚମ୍ପାର ଦୟନୀୟ ରିକ୍ତ ଜୀବନର କାହାଣୀ ବର୍ଣ୍ଣିତ। ଚଇତିଘୋଡ଼ାର ଚରିତ୍ର ଅନୁପମା, ଚମ୍ପା, ଶ୍ରୀମନ୍ତ, ଗୁମାନ। ଚଇତିଘୋଡ଼ାର ଚରିତ୍ର ଅନୁପମ, ଚମ୍ପା, ଶ୍ରୀମନ୍ତ, ଗୁମାନ। ନେକ୍ସଟ ଅନ୍ୟ ନାଟକ ଗୁଡ଼ିକ ନାଟ୍ୟକାର ଚନ୍ଦ୍ରଶେଖର ରଥଙ୍କର ଅନ୍ୟ ନାଟକ ଗୁଡ଼ିକ ହେଉଛି ସବୁଜ ସୂର୍ଯ୍ୟ, ଯାତ୍ରୀ, ଦର୍ପଣ, କ୍ରୀତଦାସ, ଚନ୍ଦ୍ରବିନ୍ଦୁ, ମାଟି ଓ ମଣିଷ, ଶହୀଦ ଭଗବତ ସିଂ, ନିସଙ୍ଗ ବିସର୍ଗ, ଜଙ୍ଗଲୀ ସହର, କଟକ ନଗର, ବରଷ ହଜାର। ନେକ୍ସଟ ନାଟ୍ୟକାର ପ୍ରାଣବନ୍ଧୁ କର। ନାଟ୍ୟକାର ପ୍ରାଣବନ୍ଧୁ କରଙ୍କ ନାଟକ ଗୁଡ଼ିକ ହେଉଛି ଶ୍ୱେତପଦ୍ମା, ଅଶାନ୍ତ, ସ୍ନାୟୁ ସଂହାର, ଅଥର୍ବ, ଦୁଃଖାବଲୋକନ। ନାଟ୍ୟକାର ପ୍ରାଣବନ୍ଧୁ କରଙ୍କ ନାଟକ ଗୁଡ଼ିକ ହେଉଛି ଶ୍ୱେତପଦ୍ମା, ଅଶାନ୍ତ, ସ୍ନାୟୁ ସଂହାର, ଅଥର୍ବ, ଦୁଃଖାବଲୋକନ। ନେକ୍ସଟ ନାଟ୍ୟକାର ସୁବୋଧ ପଟ୍ଟନାୟକଙ୍କ ନାଟକ ଗୁଡ଼ିକ ହେଉଛି ଆମେ ସବୁ କ'ଣ, ମିତଣୀ, ଧର୍ମକ୍ଷେତ୍ର କୁରୁକ୍ଷେତ୍ର, ଅନ୍ୟ ଏକ ପୃଥିବୀ ପାଇଁ, ନାଟକ ନାଁ ଆପଣ ଦିଅନ୍ତୁ, ଝଡ଼ ରାତ୍ରିର ନାୟିକା, କାପୁରୁଷ ଓ ମହାପୁରୁଷ, ବେଲାଳ ସେନ, ତ୍ରିଶଙ୍କୁ, ଏଥୁ ଅନ୍ତେ, ସେମାନେ ଆସୁଛନ୍ତି, ହୋ ଭଗତେ। ନାଟ୍ୟକାର ସୁବୋଧ ପଟ୍ଟନାୟକଙ୍କ ନାଟକ ଆମେ ସବୁ କ'ଣ, ମିତଣୀ, ଧର୍ମକ୍ଷେତ୍ର କୁରୁକ୍ଷେତ୍ର, ଅନ୍ୟ ଏକ ପୃଥିବୀ ପାଇଁ, ନାଟକ ନାଁ ଆପଣ ଦିଅନ୍ତୁ, ଝଡ଼ ରାତ୍ରିର ନାୟିକା, କାପୁରୁଷ ଓ ମହାପୁରୁଷ, ବେଲାଳ ସେନ, ତ୍ରିଶଙ୍କୁ, ଏଥୁ ଅନ୍ତେ, ସେମାନେ ଆସୁଛନ୍ତି, ହୋ ଭଗତେ। ଏବଂ ଏକଇ ବ୍ରହ୍ମ ନାନା ରୂପେ, ଏଥୁ ଅନ୍ତେ। ନେକ୍ସଟ ନାଟ୍ୟକାର ନୀଳାଦ୍ରି ଭୂଷଣ ହରିଚନ୍ଦନ। ନାଟ୍ୟକାର ନୀଳାଦ୍ରି ଭୂଷଣ ହରିଚନ୍ଦନଙ୍କ ନାଟକ ଗୁଡ଼ିକ ହେଉଛି ମଧ୍ୟପାତ୍ର, ବତାସ ନିସ୍ତବ୍ଧ ଆଜି, ବିକୃତ ପୌରୁଷ, ପୁଣ୍ୟଭୂମି ଭାରତ, ସ୍ୱର୍ଗାରୋହଣ, ସାଲବେଗ, ମହାରାଜ ବିଜେ ହେବେ, ଗୋଷ୍ଠ ସମ୍ବାଦ, ଜଟାୟୁର ଛିନ୍ନ ଡେଣା, ମଇଁଷିର ପାଖ ନଯାଅ ଦନାଇ, ପାହାଡ଼ର ଅନ୍ୟ ରୂପ, ଭୀମ ଭୋଇଙ୍କ ସନ୍ଧାନରେ, ମୁଣ୍ଡ ଉପରେ ଛାତ, ଅନ୍ଧ ଦ୍ୱିପହର, ନିରାପଦ ଭବିଷ୍ୟତ। ନେକ୍ସଟ ନାଟ୍ୟକାର ବିଜୟ କୁମାର ଶତପଥୀ। ବିଜୟ କୁମାର ଶତପଥୀଙ୍କ ନାଟକ ହେଉଛି କ୍ଷୁଧିତ ସରୀସୃପ, କଂସର ଆତ୍ମା, ଫସିଲର ନିଦ୍ରାଭଙ୍ଗ, ପ୍ରଳୟ ପରେ, ଶୋଣିତ ସ୍ୱାକ୍ଷର, କାରାଗାରର କାହାଣୀ। ନାଟ୍ୟକାର ବିଜୟ କୁମାର ଶତପଥୀଙ୍କ ନାଟକ କ୍ଷୁଧିତ ସରୀସୃପ, କଂସର ଆତ୍ମା, ଫସିଲର ନିଦ୍ରାଭଙ୍ଗ, ପ୍ରଳୟ ପରେ, ଶୋଣିତର ସ୍ୱାକ୍ଷର, କାରାଗାରର କାହାଣୀ। ନେକ୍ସଟ ନାଟ୍ୟକାର ନାରାୟଣ ସାହୁ। ନାରାୟଣ ସାହୁଙ୍କର ନାଟକ ତାମସୀ ତୃଷ୍ଣା, ଶିଥିଳ ଦୁକୁଳ, ସଂଘର୍ଷ, ପାଣ୍ଡୁର ବଳୟ, ନାଟକ ଶେଷ ହୋଇନି, ମାଙ୍କଡ଼ ହାତରେ ଶାଳଗ୍ରାମ, ନଦୀର ନାମ ତୃଷ୍ଣା, ସତ୍ୟ କଥା, ପୁନଶ୍ଚ ସଂଗ୍ରାମ, ମୂକ, ଉପାସନା। ନାରାୟଣ ସାହୁଙ୍କ ନାଟକ ଗୁଡ଼ିକ ହେଉଛି ତାମସୀ ତୃଷ୍ଣା, ଶିଥିଳ ଦୁକୁଳ, ସଂଘର୍ଷ, ପାଣୁର ବଳୟ, ନାଟକ ଶେଷ ହୋଇନି, ମାଙ୍କଡ଼ ହାତରେ ଶାଳଗ୍ରାମ, ନଦୀର ନାମ ତୃଷ୍ଣା, ସତ୍ୟ କଥା, ପୁନଶ୍ଚ ସଂଗ୍ରାମ, ମୂକ, ଉପାସନା। ନେକ୍ସଟ ନାଟ୍ୟକାର କମଳଲୋଚନ ମହାନ୍ତି। ନାଟ୍ୟକାର କମଳଲୋଚନ ମହାନ୍ତିଙ୍କ ନାଟକ ପ୍ରଥମ ନାଟକ ସମାଧାନ 1954 ରଚନା, ନୀଳଦର୍ପଣ, ଅଭ୍ୟୁଦୟ, ଗାଁ ମାଟି, କିରାଣୀ, ସ୍ୱାମୀ ସ୍ତ୍ରୀ, ଡାକବଙ୍ଗଳା, ମାତୃମଙ୍ଗଳ କେନ୍ଦ୍ର, ଭାଇ ଭଉଣୀ, ଆଜାଦି, ମଣିଷ, ସନ୍ତାନ, ମିସ୍ ମଲ୍ଲିକ, ପିପାସା, ଘର ବାହୁଡ଼ା, ସୁମିତ୍ରାର ସଂସାର, ସୁବର୍ଣ୍ଣପୁର, ଆମ ଗାଁ। ନେକ୍ସଟ ନାଟକକାର କମଳଲୋଚନ ମହାନ୍ତିଙ୍କର ନାଟକ ହେଉଛି ନୀଳ ଦର୍ପଣ, ଅଭ୍ୟୁଦୟ, ଗାଁ ମାଟି, କିରାଣୀ, ସ୍ୱାମୀ ସ୍ତ୍ରୀ, ଡାକବଙ୍ଗଳା, ମାତୃମଙ୍ଗଳ କେନ୍ଦ୍ର, ଭାଇ ଭଉଣୀ, ଅଜାତି, ମଣିଷ, ସନ୍ତାନ, ମିସ୍ ମଲ୍ଲିକ, ପିପାସା, ଘର ବାହୁଡ଼ା, ସୁମିତ୍ରାର ସଂସାର, ସୁବର୍ଣ୍ଣପୁର, ଆମ ଗାଁ, ରାମ ରହିମ। ମଣିକାଞ୍ଚନ, ସାବତ ମା, ଅମାବାସ୍ୟାର ଜହ୍ନ, ଭାରତ ଆବିଷ୍କାର, ଜୀବନ। ନେକ୍ସଟ ଧନେଶ୍ୱର ପଟ୍ଟନାୟକ। ଧନେଶ୍ୱର ପଟ୍ଟନାୟକଙ୍କର ନାଟକ ଗୁଡ଼ିକ ହେଉଛି ଉଠ ପାଚେରୀ, ଉଠ ପାଚେରୀ, ଆଦିବାସୀ, ପଦୁବୀଣା, ଦ୍ୱିତୀୟ ଅଙ୍କ, ଦେବଦତ୍ତ, ଶକୁନ୍ତଳା, ଗାନ୍ଧାରୀ, ଦାରୋଗା ବାବୁ, ମୂର୍ଚ୍ଛନା, କାହାଣୀ ନୁହେଁ। ଧନେଶ୍ୱର ପଟ୍ଟନାୟକଙ୍କ ନାଟକ ଉଠ ପାଚେରୀ, ଆଦିବାସୀ, ପଦୁବୀଣା, ଦ୍ୱିତୀୟ ଅଙ୍କ, ଦେବଦତ୍ତ, ଶକୁନ୍ତଳା, ଗାନ୍ଧାରୀ, ଦାରୋଗା ବାବୁ, ମୂର୍ଚ୍ଛନା, କାହାଣୀ ନୁହେଁ। ନେକ୍ସଟ କାର୍ତ୍ତିକ କୁମାର ଘୋଷ। କାର୍ତ୍ତିକ କୁମାର ଘୋଷଙ୍କ ନାଟକ ମାତୃପୂଜା, ମୀର କାସିମ, PWD, ଲକ୍ଷ୍ୟ ହୀରା, ବିଚାର, ରକ୍ତର ଡାକ, ଏମିତି ବି ହୁଏ, ମହାପଥରର ଯାତ୍ରୀ, ମଧୁଛନ୍ଦା, କାପୁରୁଷ, ଜୱାନ, ସେଦିନ ରାତିରେ, ଦୁଃଖ କରିବାର କିଛି ନାହିଁ, ଆପଣ କୁହନ୍ତୁ, ୟା ପରେ କ'ଣ, ଧୃତରାଷ୍ଟ୍ରର ଗାନ୍ଧାରୀ, ବାଣା ପରାଜୟ। କାର୍ତ୍ତିକ କୁମାର ଘୋଷଙ୍କର ନାଟକ ମାତୃପୂଜା ଅନ୍ନପୂର୍ଣ୍ଣା ଥିଏଟରରେ ଅଭିନୀତ 4 ଅଙ୍କର ନାଟକ। ମୀର କାସିମ ଐତିହାସିକ ନାଟକ 4 ଅଙ୍କର। PWD Annapurna ମଞ୍ଚରେ ଅଭିନୀତ। ଲକ୍ଷ୍ୟହୀରା 1956ରେ ଅନ୍ନପୂର୍ଣ୍ଣା ମଞ୍ଚରେ ଅଭିନୀତ 4 ଅଙ୍କର ନାଟକ। ବିଚାର ଅନ୍ନପୂର୍ଣ୍ଣା ବିରେ, ଅନ୍ନପୂର୍ଣ୍ଣା ଏରେ ଅଭିନୀତ 8 ତାରିଖ। ରକ୍ତର ଡାକ ଏହା ମନସ୍ତାତ୍ତ୍ୱିକ ନାଟକ। ଏମିତି ବି ହୁଏ ଏହା ଜନତା ରଙ୍ଗମଞ୍ଚରେ 3 ଅଙ୍କ 20 ଦୃଶ୍ୟ ବିଶିଷ୍ଟ ନାଟକ। ମଧୁଛନ୍ଦା ଅନ୍ନପୂର୍ଣ୍ଣା ଏ ମଞ୍ଚରେ ମଞ୍ଚସ୍ଥ। କାପୁରୁଷ ଜନତା ମଞ୍ଚରେ ମଞ୍ଚସ୍ଥ 1966। ଜୱାନ 1963 ଜନତା ମଞ୍ଚରେ 2 ଅଙ୍କ 14 ଦୃଶ୍ୟ ବିଶିଷ୍ଟ ନାଟକ। ସେଦିନ ରାତିରେ 1967 କଳାଶ୍ରୀ ମଞ୍ଚରେ। ଦୁଃଖ କରିବାର କିଛି ନାହିଁ 1968 ଅନ୍ନପୂର୍ଣ୍ଣା ଏରେ 3 ଅଙ୍କ। ଆପଣ କୁହନ୍ତୁ 1968 ଜନତା ମଞ୍ଚରେ 3 ଅଙ୍କର ନାଟକ। ୟା ପରେ କ'ଣ 1969 ଅନ୍ନପୂର୍ଣ୍ଣା ବିରେ 3 ଅଙ୍କର ଦୃଶ୍ୟ 13 ଦୃଶ୍ୟ। ଧୃତରାଷ୍ଟ୍ରର ଗାନ୍ଧାରୀ 1972ରେ। ବାଣା ପରାଜୟ 3 ଅଙ୍କର 13 ଦୃଶ୍ୟ ନାଟକ। ବାରବନ୍ଧୁ, ପରେ କହିବି, ବୀର ଅଭିମନ୍ୟୁ, ଆସାମୀ, ହାଜିର, ଚନ୍ଦ୍ରଭାଗା, ଗୁରୁ ଦକ୍ଷିଣା। ନେକ୍ସଟ ଅଦିତ୍ୟ ଚନ୍ଦ୍ର ମହାନ୍ତି। ଅଦିତ୍ୟ ଚନ୍ଦ୍ର ମହାନ୍ତିଙ୍କ ନାଟକ ରାଧିକା, ନରଦେବତା, ସାଧବ ଝିଅ, ପରିଚୟ, ଦୃଶ୍ୟ ପରେ ଦୃଶ୍ୟ। ରାଧିକା, ନରଦେବତା, ସାଧବ ଝିଅ, ପରିଚୟ, ଦୃଶ୍ୟ ପରେ ଦୃଶ୍ୟ। ଉଦୟନାଥ ମିଶ୍ରଙ୍କର ନାଟକ ବିବାହ, ଲାବଣ୍ୟବତୀ, କୋଇଲା କମ୍ପାନୀ, ମଧୁରେଣ, ଆଦର୍ଶ ପରିବାର, ନରକେ ବଳି, ବିପ୍ଳବ। ଉଦୟନାଥ ମିଶ୍ରଙ୍କ ନାଟକ ବିବାହ, ଲାବଣ୍ୟବତୀ, କୋଇଲା କମ୍ପାନୀ, ମଧୁରେଣ, ଆଦର୍ଶ ପରିବାର, ନରକ ବିପ୍ଳବ। ବିବାହ 1951, ଲାବଣ୍ୟବତୀ 1953, କୋଇଲା କମ୍ପାନୀ 1953, ମଧୁରେଣ 1953, ଆଦର୍ଶ ପରିବାର 1953। ନେକ୍ସଟ ନାଟ୍ୟକାର ସୁରେନ ମହାନ୍ତି। ନାଟ୍ୟକାର ସୁରେନ ମହାନ୍ତିଙ୍କର ନାଟକ ବେଗମ କୋଠି, ବଜ୍ର କବାଟ, ସପ୍ତସ୍ୱରୀ, ଅନୁପ୍ରାସ। ନାଟ୍ୟକାର ସୁରେନ ମହାନ୍ତିଙ୍କ ନାଟକ ବେଗମ କୋଠି, ବଜ୍ର କବାଟ, ସପ୍ତସ୍ୱରୀ, ଅନୁପ୍ରାସ। ନେକ୍ସଟ ନାଟ୍ୟକାର ନରସିଂହ ମହାପାତ୍ରଙ୍କ ନାଟକ କବି ଗୋପାଳକୃଷ୍ଣ, ବନ୍ଧନ, ଅକ୍ଷୟ ତୃତୀୟା, ସଞ୍ଜ ସକାଳ, ଅମାବାସ୍ୟାର ଚନ୍ଦ୍ର, ଦି ଭାଇ, ନଷ୍ଟ ପୂଜା, ମନି ପ୍ଲାଣ୍ଟ, ଘର ଠାକୁର, ଇନକ୍ଲାବ, ଚିରକୁମାର ସଭା, ପଡ଼ାଦେବୀ ପୁଣି ଚହଟିଲା। ନେକ୍ସଟ ନାଟ୍ୟକାର ଭୁବନେଶ୍ୱର ମହାପାତ୍ରଙ୍କ ନାଟକ କାଚ କାଞ୍ଚନ, ଜମାନବନ୍ଦୀ, ବାଟବାରଣ, ବାଧା ବନ୍ଧନ, ସେଇ ଦିନ ସେଇ ରାତି, ଅପରାଜିତା, ଅପବାଦ, ଦେଖିଲେ ଜାଣିବେ, ପରୀକ୍ଷା, କିଛି ବୁଝିଲେ, ମନ ଦେଉଳ, ମୋ ଘର ନାଟକ, ଅନାଟକ। ତାମାନେ ନାଟକ ଗୁଡ଼ିକ ଆମର ସମାପ୍ତ ହେଇଗଲା। ଏବେ କିଛି ଅନ୍ୟ ଆଲୋଚନା କରିବା। ବଳରାମ ଦାସଙ୍କ ରଚନା କାନ୍ତ କୋଇଲି, ଗୋବିନ୍ଦ ଦାସ ଗୋପୀ କୋଇଲି, ବଂଶୀଧର ଦାସ ଅଭୂତ କୋଇଲି, ବଂଶୀଧର ଦାସ ଅଭୂତ କୋଇଲି, ଦୀନକୃଷ୍ଣ ଦାସ ବସନ୍ତ କୋଇଲି, ଦୀନକୃଷ୍ଣ ଦାସ ବସନ୍ତ କୋଇଲି, କବିସୂର୍ଯ୍ୟ ବ୍ରହ୍ମା କମଳମୁଖ କୋଇଲି, ଭରତ ନାଟ୍ୟଶାସ୍ତ୍ର, ବିଶ୍ୱନାଥ କର ସାହିତ୍ୟ ଦର୍ପଣ, ବିଶ୍ୱନାଥ କର ସାହିତ୍ୟ ଦର୍ପଣ, ଆର୍ଯ୍ୟ ମମ୍ମଟ କାବ୍ୟ ପ୍ରକାଶ, ଦଣ୍ଡୀ କାବ୍ୟାଦର୍ଶ, ଦଣ୍ଡୀ କାବ୍ୟାଦର୍ଶ। ନେକ୍ସଟ ଦେଖିବା ଶୃଙ୍ଗାର ରସ। ଶୃଙ୍ଗାର ରସର ସ୍ଥାୟୀ ଭାବ ରତି, ଆଉ ବର୍ଣ୍ଣ ଶ୍ୟାମ ବର୍ଣ୍ଣ। ଶୃଙ୍ଗାର ରସର ବର୍ଣ୍ଣ ଶ୍ୟାମ ବର୍ଣ୍ଣ, ଦେବତା ବିଷ୍ଣୁ। ଶୃଙ୍ଗାର ରସର ସ୍ଥାୟୀ ଭାବ ରତି, ବର୍ଣ୍ଣ ଶ୍ୟାମ ବର୍ଣ୍ଣ, ଦେବତା ବିଷ୍ଣୁ। ରୀତି ବୈଦର୍ଭୀ ରୀତି। ନେକ୍ସଟ ହାସ୍ୟରସର ସ୍ଥାୟୀ ଭାବ ହାସ, ବର୍ଣ୍ଣ ଶ୍ଵେତବର୍ଣ୍ଣ, ଦେବତା ପ୍ରଥମ, ଗୁଣ ପ୍ରସାଦ। ହାସ୍ୟରସର ସ୍ଥାୟୀ ଭାବ ହାସ, ବର୍ଣ୍ଣ ଶ୍ଵେତବର୍ଣ୍ଣ, ଦେବତା ପ୍ରଥମ, ଗୁଣ ପ୍ରାସାଦ। କରୁଣ ରସର ସ୍ଥାୟୀ ଭାବ ଶୋକ, ବର୍ଣ୍ଣ ସ୍ୱର୍ଣ୍ଣବର୍ଣ୍ଣ, ଦେବତା ଇନ୍ଦ୍ର, ଗୁଣ ଅଜ ଆଉ ପ୍ରାସାଦ। ଭୟାନକ ରସର ସ୍ଥାୟୀ ଭାବ ଭୟ, ବର୍ଣ୍ଣ କୃଷ୍ଣ, ଦେବତା କାଳ, ଗୁଣ ଅଜ। ନେକ୍ସଟ ବିଭତ୍ସ ରସ। ବିଭତ୍ସ ରସର ସ୍ଥାୟୀ ଭାବ ଜୁଗୁପ୍ସା, ବର୍ଣ୍ଣ କୃଷ୍ଣ ବର୍ଣ୍ଣ, ଦେବତା କାଳ, ଗୁଣ ଅଜ। ନେକ୍ସଟ ବିଭତ୍ସ ରସ। ବିଭତ୍ସ ରସର ସ୍ଥାୟୀ ଭାବ ଜୁଗୁପ୍ସା, ବର୍ଣ୍ଣ ନୀଳବର୍ଣ୍ଣ, ଦେବତା ମହାକାଳ, ଗୁଣ ଅଜ ପ୍ରାସାଦ। ନେକ୍ସଟ ଅଭୂତ ରସ। ଅଭୂତ ରସର ସ୍ଥାୟୀ ଭାବ ବିସ୍ମୟ, ବର୍ଣ୍ଣ ପୀତ, ଦେବତା ଗନ୍ଧର୍ବ। ନେକ୍ସଟ ବାତ୍ସଲ୍ୟ ରସ। ବାତ୍ସଲ୍ୟ ରସର ସ୍ଥାୟୀ ଭାବ ବତ୍ସଳତା, ବର୍ଣ୍ଣ ପଦ୍ମକୋଷ ବର୍ଣ୍ଣ, ଦେବତା ଷୋଡ଼ଶ ମାତୃକା। ନେକ୍ସଟ ଅଦ୍ଭୁତ ରସ। ଅଦ୍ଭୁତ ରସର ସ୍ଥାୟୀ ଭାବ ବିସ୍ମୟ, ବର୍ଣ୍ଣ ପୀତବର୍ଣ୍ଣ, ଦେବତା ଗନ୍ଧର୍ବ। ନେକ୍ସଟ ବାତ୍ସଲ୍ୟ ରସ, ସ୍ଥାୟୀ ଭାବ ବତ୍ସଳତା, ବର୍ଣ୍ଣ ପଦ୍ମବର୍ଣ୍ଣ, ଦେବତା ଷୋଡ଼ଶ ମାତୃକା। ନେକ୍ସଟ ରୌଦ୍ର ରସର ସ୍ଥାୟୀ ଭାବ କ୍ରୋଧ, ବର୍ଣ୍ଣ ରକ୍ତବର୍ଣ୍ଣ, ଦେବତା ରୁଦ୍ର, ଗୁଣ ଅଜ। ନେକ୍ସଟ ଶାନ୍ତ ରସର ସ୍ଥାୟୀ ଭାବ ସମ, ବର୍ଣ୍ଣ ଶୁକ୍ଳବର୍ଣ୍ଣ, ଦେବତା ନାରାୟଣ। ଭଟ୍ଟଲଲ୍ଲଟ ଉତ୍ପତ୍ତିବାଦର ପ୍ରବର୍ତ୍ତକ। ଉତ୍ପତ୍ତିବାଦର ପ୍ରବର୍ତ୍ତକ ଭଟ୍ଟଲଲ୍ଲଟ। ଉତ୍ପତ୍ତିବାଦ ଭଟ୍ଟଲଲ୍ଲଟ। ଅନୁମତିବାଦ ଶ୍ରୀ ଶଙ୍କୁକ। ଅନୁମତିବାଦ ଶ୍ରୀ ଶଙ୍କୁକ। ଭଟ୍ଟନାୟକ ଭୁକ୍ତିବାଦ।
ଭଟ୍ଟନାୟକ ଭୁକ୍ତିବାଦ, ଅଭିନବ ଗୁପ୍ତ ଅଭିବ୍ୟକ୍ତିବାଦ, ଅଭିନବ ଗୁପ୍ତ ଅଭିବ୍ୟକ୍ତିବାଦ। ନେକ୍ସଟ ଦେଖିବା ନାୟକ ଆଉ ନାୟିକା। ନାୟକ ଚାରି ପ୍ରକାରର: ଧୀରଦତ୍ତ, ଧୀରଧତ୍ତ, ଧୀର ଲଳିତ, ଧୀର ପ୍ରଶାନ୍ତ। ନାୟକ ଚାରି ପ୍ରକାରର: ଧୀରବାତ, ଧୀରଦତ୍ତ, ଧୀର ଲଳିତ, ଧୀର ପ୍ରଶାନ୍ତ। ଧୀରବାତ ନାୟକ ଯେଉଁ ନାୟକ ଆତ୍ମପ୍ରଶଂସା କରେ ନାହିଁ ଓ ହର୍ଷ ଶୋକାଦିରେ ଯାହାର କୌଣସି ଚିତ୍ତଚାଞ୍ଚଲ୍ୟ ଘଟେ ନାହିଁ, ସେଭଳି ଗମ୍ଭୀର ସ୍ୱଭାବ ସମ୍ପନ୍ନ, ଦୃଢ଼ ବ୍ରତ, କର୍ତ୍ତବ୍ୟପରାୟଣ ଓ କ୍ଷମାନ ପୁରୁଷକୁ ଧୀରଦତ୍ତ ନାୟକ କୁହାଯାଏ। ଯଥା ଭୀଷ୍ମ, ଦୁଃଶାସନ, ଲକ୍ଷ୍ମଣ। ସରି, ଧୀରଦାତ୍ତ ପୁରୁଷ ହେଉଛନ୍ତି ରାମ ଆଉ ଯୁଧିଷ୍ଠିର। ଧୀରଦାତ୍ତ କେଉଁମାନେ ନା ଯେଉଁମାନେ ଆତ୍ମପ୍ରଶଂସା କରନ୍ତି ନାହିଁ ଓ ହର୍ଷ ଶୋକାଦିରେ ଯାହାର କୌଣସି ଚିତ୍ତଚଞ୍ଚଲ୍ୟ ଘଟେ ନାହିଁ, ସେଭଳି ଗମ୍ଭୀର ଭାବପୂର୍ଣ୍ଣ ଆଉ ଦୃଢ଼ କର୍ତ୍ତବ୍ୟପରାୟଣ କ୍ଷମାବାନ ପୁରୁଷକୁ ଧୀରଦାତ୍ତ କୁହାଯାଏ। ସେ ରାମ ଆଉ ଯୁଧିଷ୍ଠିର ଉଦାହରଣ ସ୍ୱରୂପ। ନେକ୍ସଟ ଧୀରଦତ୍ତ ନାୟକ। ଧୀରଦତ୍ତ ନାୟକ ଆତ୍ମପ୍ରଶଂସା ବ୍ରତୀ, ମାୟାବୀ, ପ୍ରଚଣ୍ଡ, ଚପଳ ଓ ଅହଙ୍କାରପୂର୍ଣ୍ଣ ପୁରୁଷକୁ ବୁଝାଏ। ଧୀରଦତ୍ତ ହେଉଛି ଆତ୍ମପ୍ରଶଂସା ବ୍ରତୀ, ମାୟାବୀ, ପ୍ରଚଣ୍ଡ, ଚପଳ ଓ ଅହଙ୍କାରପୂର୍ଣ୍ଣ ପୁରୁଷକୁ ବୁଝାଏ। ଭୀମ, ଦୁଃଶାସନ ଆଉ ଲକ୍ଷ୍ମଣ। ଭୀମ, ଦୁଃଶାସନ ଆଉ ଲକ୍ଷ୍ମଣ। ନେକ୍ସଟ ଧୀର ଲଳିତ। ଧୀର ଲଳିତ ନାୟକ ଚିନ୍ତାରହିତ ମୃଦୁ ସ୍ୱଭାବ, ନୃତ୍ୟ ଗୀତାଦିରେ ଆସକ୍ତ ନାୟକକୁ ଧୀର ଲଳିତ କୁହାଯାଏ। ଚିନ୍ତାଲହିତ ମୃତ୍ୟୁ ସ୍ୱଭାବ, ନୃତ୍ୟ ଗୀତାଦିରେ ଆସକ୍ତ ନାୟକକୁ ଧୀର ଲଳିତ ନାୟକ କୁହାଯାଏ। ଉଦାହରଣ ସ୍ୱରୂପ ଯଯାତି କେଶରୀ, ଦୁଷ୍ମନ୍ତ। ନେକ୍ସଟ ଧୀରଶାନ୍ତ। ଧୀରଶାନ୍ତ ନାୟକ ତ୍ୟାଗୀ, କୃତି, ପଣ୍ଡିତ ପ୍ରଭୃତି ଯେଉଁ ସବୁ ଗୁଣ ନାୟକର ରହିବା ଆବଶ୍ୟକ, ତନ୍ମଧ୍ୟରୁ ଅଧିକାଂଶ ଗୁଣ ଯୁକ୍ତ ହୋଇଥିବା ବ୍ରାହ୍ମଣ ନାୟକକୁ ଧୀର ଶାନ୍ତ ନାୟକ କୁହାଯାଏ। ଯଥା ମାଳତୀ ମାଧବା ନାଟକରେ ମାଧବ। ଧୀର ପ୍ରଶାନ୍ତ ନାଟକର ତ୍ୟାଗୀ, କୃତି, ପଣ୍ଡିତ ପ୍ରଭୃତି ଯେଉଁ ସବୁ ଗୁଣ ନାୟକର ରହିବା ଆବଶ୍ୟକ, ତନ୍ମଧ୍ୟରୁ ଅଧିକାଂଶ ଗୁଣଯୁକ୍ତ ହୋଇଥିବା ନାୟକକୁ। ତ ଧୀର ପ୍ରଶାନ୍ତ ଚାରି ଭାଗରେ ବିଭକ୍ତ, ଯଥା ଦକ୍ଷିଣୀ, ଧୃଷ୍ଟ, ଅନୁକୂଳ। ଦକ୍ଷିଣୀ ହେଉଛି ନିଜ ନାୟିକାଠାରେ ସମାନ ସ୍ନେହ ରଖିଥିବା ନାୟକ ହେଉଛି ଦକ୍ଷିଣୀ। ନିଜ ନାୟିକାଠାରେ ସମାନ ସ୍ନେହ ରଖିଥିବା ନାୟକ ଦକ୍ଷିଣୀ। ଆଉ ଧୃଷ୍ଟ ନାୟକ ହେଉଛି ଯେଉଁ ନାୟକ ନିଜ ପତି ପତ୍ନୀ ପ୍ରତି ନିର୍ଲଜ ବ୍ୟବହାର କରେ, ତାହାକୁ ଧୃଷ୍ଟ ନାୟକ କୁହାଯାଏ। ଯେଉଁ ନାୟକ ନିଜ ପତ୍ନୀ ପ୍ରତି ନିର୍ଲଜ ବ୍ୟବହାର କରେ, ତାକୁ ଧୃଷ୍ଟ ନାୟକ କୁହାଯାଏ। ନେକ୍ସଟ ଅନୁକୂଳ। ଅନୁକୂଳ ନାୟକ ଏକ ନାୟିକା ଠାରେ ଆସକ୍ତ ପୁରୁଷକୁ ଅନୁକୂଳ ନାୟକ କୁହାଯାଏ। ଏକ ନାୟିକା ଠାରେ ଆସକ୍ତ ପୁରୁଷକୁ ଅନୁକୂଳ ନାୟକ କୁହାଯାଏ। ନେକ୍ସଟ ଶଠ। ଶଠ ନାୟକ ଯେଉଁ ପୁରୁଷ ହୃଦୟରେ କୌଣସି ଅଭିସନ୍ଧି ରଖି ପ୍ରଣୟ ସ୍ଥାପନ କରେ, ତାକୁ ଶଠ ନାୟକ କୁହାଯାଏ। ଯେଉଁ ପୁରୁଷ ହୃଦୟରେ କୌଣସି ଅଭିସନ୍ଧି ରଖି ପ୍ରଣୟ ସ୍ଥାପନ କରେ, ତାକୁ ଶଠ ନାୟକ କୁହାଯାଏ। ଦେଖିବା ନାୟିକା। ନାୟିକା ତିନି ପ୍ରକାରର: ସ୍ୱକୀୟା, ପରକ୍ରିୟା ଆଉ ସାଧାରଣ।
ସ୍ୱକୀୟା ନାୟିକା ହେଉଛି ବିନୟୀ, ସରଳ, ଗୃହ କାର୍ଯ୍ୟରେ ତତ୍ପରତା, ପତିବ୍ରତା ନାରୀକୁ ହିଁ ସ୍ୱକୀ କୁହାଯାଏ। ଲକ୍ଷାବତୀ ଓ ପରପୁରୁଷ ପ୍ରତି ଆସକ୍ତ ନୁହେଁ ସେ। ଲଜ୍ଜାବତୀ ଆଉ ସେ ପରପୁରୁଷ ପ୍ରତି ଆସକ୍ତ ନୁହେଁ ସ୍ୱକୀୟା ନାୟିକା। ବିନୟୀ, ସରଳ, ଗୃହ କାର୍ଯ୍ୟରେ ତତ୍ପର ଆଉ ପତିବ୍ରତା ସ୍ୱକୀୟା ନାୟିକା। ପରକୀୟା ନାୟିକା ଦୁଇ ପ୍ରକାରର, ପରଢ଼ା ଆଉ ଅନ୍ୟଢ଼ା। ସ୍ୱକୀୟା ନାୟିକା ତିନି ପ୍ରକାରର, ମୁଗ୍ଧା, ମୁଧା ଆଉ ପ୍ରଗଳ୍ଭା। ମୁଗ୍ଧା, ମୁଧା ଆଉ ପ୍ରଗଳ୍ଭା। ମୁଗ୍ଧା ଆଉ ପ୍ରଗଳ୍ଭା ଏମାନେ ହେଉଛନ୍ତି ଧୀରା, ଅଧୀରା ଆଉ ଧୀରା ଧୀରା, 6 ପ୍ରକାରର। ପରକୀୟା ନାୟିକା ଦୁଇ ପ୍ରକାରର, ପରଢ଼ା ଆଉ ଅନ୍ୟଢ଼ା। ପରକ୍ରିୟା ନାୟିକା ଦୁଇ ପ୍ରକାରର, ପରଢ଼ା ଆଉ ଅନ୍ୟଢ଼ା। ପରଢ଼ା ଯାତ୍ରା ନାଟ ତାମସାରେ ନିର୍ଲଜ୍ଜିତ କୁଟିଳ ସ୍ତ୍ରୀକୁ ପରଢ଼ା କୁହାଯାଏ। ପରଢ଼ା ଯାତ୍ରା ନାଟ ତାମସାରେ ନିର୍ଲଜ୍ଜି କୁଟିଳ ସ୍ତ୍ରୀକୁ ବୁଝାଏ। ଏମାନେ ଅବିବାହିତ ଥାନ୍ତି। ପରଢ଼ା ମାନେ ଅବିବାହିତ ଥାନ୍ତି। ନେକ୍ସଟ ସାଧାରଣୀ। ସାଧାରଣୀ ଏକ ପ୍ରକାର। ଟୋଟାଲ ସ୍ୱକୀୟା, ପରକ୍ରିୟା, ସାଧାରଣୀ ଟୋଟାଲି 16 ପ୍ରକାରର ନାୟିକା। ଏହି 16 ପ୍ରକାରର ନାୟିକା ପ୍ରତ୍ୟେକ ପୁଣି 8 ପ୍ରକାରରେ ବିଭକ୍ତ, ଯଥା ସ୍ୱାଧୀନ ଭର୍ତ୍ତୁକା, ଖଣ୍ଡିତା, ଅଭିସାରିକା, କଳହାନ୍ତରିକା, ବିପ୍ରଲବ୍ଧ, ପ୍ରସିଦ୍ଧ ଭର୍ତ୍ତୁକା, ବାସ ଶଯ୍ୟା, ବିରହଣ ତୃଷ୍ଣା। ସ୍ୱାଧୀନ ଭର୍ତ୍ତୁକା ନାୟିକା ହେଉଛି ଯେଉଁ ସ୍ତ୍ରୀର ଦୁର୍ଲଭ ଗୁଣରେ ଆକୃଷ୍ଟ ହୋଇ ସ୍ୱାମୀ ନିଜ ପାଖରୁ ତାକୁ ତ୍ୟାଗ କରନ୍ତି ନାହିଁ, ତାକୁ ସ୍ୱାଧୀନ ଭର୍ତ୍ତୁକା ନାୟିକା କୁହାଯାଏ। ଯେଉଁ ସ୍ତ୍ରୀର ଦୁର୍ଲଭ ଗୁଣରେ ଆକୃଷ୍ଟ ହୋଇ ସ୍ୱାମୀ ନିଜ ପାଖରୁ ତାକୁ ତ୍ୟାଗ କରେ ନାହିଁ, ତାକୁ ସ୍ୱାଧୀନ ଭର୍ତ୍ତିକା ନାୟିକା କୁହାଯାଏ। ଖଣ୍ଡିତା ନାୟିକା ନିଜ ପୁରୁଷଠାରେ ଅନ୍ୟ ସ୍ତ୍ରୀର ଅନୁରାଗ ଚିହ୍ନି ଦେଖି ଯେଉଁ ଈର୍ଷା କରେ ତାକୁ ଖଣ୍ଡିତା ନାୟିକା କୁହାଯାଏ। ନିଜ ପୁରୁଷଠାରେ ଅନ୍ୟ ସ୍ତ୍ରୀର ଅନୁରାଗ ଚିହ୍ନି ଯିଏ ଈର୍ଷା କରେ ତାକୁ ଖଣ୍ଡିତା ନାୟିକା କୁହାଯାଏ। ଅଭିସାରିକା ଯେଉଁ ସ୍ତ୍ରୀ ପରପୁରୁଷ ସହବାସ ଇଚ୍ଛା କରି ସଂକେତ ସ୍ଥାନକୁ ଗମନ କରେ ତାକୁ ଅଭିସାରିକା କୁହାଯାଏ। ଯେଉଁ ସ୍ତ୍ରୀ ପରପୁରୁଷ ସହବାସ ଇଚ୍ଛା କରି ସଂକେତ ସ୍ଥାନକୁ ଗମନ କରେ ତାକୁ ଅଭିସାରିକା କୁହାଯାଏ। ନେକ୍ସଟ କଳହାନ୍ତରିକା। କଳହାନ୍ତରିକା ନାୟିକା ଚାଟୁକାରୀ ହେଲେ ସୁଦ୍ଧା ଯେଉଁ ସ୍ତ୍ରୀ ସ୍ୱାମୀକୁ ନିରାଶ କରି ପଶ୍ଚାତାପ କରେ ତାହାକୁ କଳହାନ୍ତରିକା ନାୟିକା କୁହାଯାଏ। ଚାଟୁକାରୀ ହେଲେ ମଧ୍ୟ ଯେଉଁ ସ୍ତ୍ରୀ ନିଜ ସ୍ୱାମୀକୁ ନିରାଶ କରେ ତାକୁ କଳହନ୍ତରିକା କୁହାଯାଏ। ନେକ୍ସଟ ବିପ୍ରଲବ୍ଧା। ବିପ୍ରଲବ୍ଧା ନାୟିକା ସଂକେତ କରି ସୁଦ୍ଧା ନାୟକ ଯେଉଁ ସ୍ତ୍ରୀ ନିକଟକୁ ନ ଆସି ନିରାଶରେ ସେହି ରହେ ତାକୁ ବିପ୍ରଲବ୍ଧ ନାୟିକା କୁହାଯାଏ। ସଂକେତ କରି ସୁଦ୍ଧା ନାୟକ ଯେଉଁ ସ୍ତ୍ରୀ ନିକଟକୁ ନ ଆସି ନିରାଶ କରେ ତାକୁ ବିପ୍ରଲବ୍ଧା ନାୟିକା କୁହାଯାଏ। ପ୍ରସିଦ୍ଧ ଭର୍ତ୍ତୁକା ନାୟିକା ସ୍ୱାମୀ କାର୍ଯ୍ୟବଶତଃ ବିଦେଶରେ ରହିବାରୁ ଯେଉଁ ସ୍ତ୍ରୀ ସର୍ବଦା ଦୁଃଖରେ କାଳାତିପାତ କରେ ତାକୁ ପ୍ରସିଦ୍ଧ ଭର୍ତ୍ତୁକା ନାୟିକା କୁହାଯାଏ ମେଘଦୂତ କାବ୍ୟରେ। ନେକ୍ସଟ ବାସକ ଶଯ୍ୟା ନାୟିକା ସ୍ୱାମୀ ସ୍ତ୍ରୀ ସ୍ୱାମୀର ଆଗମନକୁ ଅପେକ୍ଷା କରି ଯେଉଁ ସ୍ତ୍ରୀ ଶଯ୍ୟାଗୃହ ସହ ନିଜକୁ ସଜାଇ ଅପେକ୍ଷା କରେ ତାକୁ ବାସକ ଶଯ୍ୟା ନାୟିକା କୁହାଯାଏ। ବିରହ କଣ୍ଠିତା ନାୟିକା। ଯେଉଁ ସ୍ତ୍ରୀ ସ୍ୱାମୀ ଆସିବାକୁ କୃତ ନିଶ୍ଚୟ ହୋଇ ମଧ୍ୟ ଆସିପାରେ ନାହିଁ, ସ୍ୱାମୀଙ୍କର ନ ଆସିବାରେ ଦୁଃଖିତ ହୁଏ, ତାହାକୁ ବିରହ କଣ୍ଠିତା ନାୟିକା କୁହାଯାଏ। ଲୋକତତ୍ତ୍ୱର ବିଭିନ୍ନ ଉପାଦାନ ଦେଖିବା। ଟାଇପ୍ ଗଳ୍ପ। ଯେଉଁ ଲୋକଗଳ୍ପ ପରମ୍ପରାରେ ନିଜର ସ୍ୱତନ୍ତ୍ର ସତ୍ତା ବଜାୟ ରଖିପାରେ ନାହିଁ, ତାକୁ ଟାଇପ୍ ଗଳ୍ପ କୁହାଯାଏ। ଗଳ୍ପ ସୃଷ୍ଟିର ଫ୍ରେମ୍ ସମାନ ଥିବ, କିନ୍ତୁ କଥାବସ୍ତୁରେ କିଛି ପରିବର୍ତ୍ତନ ଆସିବ। ଏନ୍.ଟି. ଆନ୍ନେ ଆଉ ଷ୍ଟିଭ୍ ଥମ୍ପସନଙ୍କ ମତରେ the type of the folk tale type ସମ୍ପର୍କିତ ଟାଇପ୍‌ର ସ୍ୱରୂପ ଓ ପ୍ରକାରଭେଦ ବିଷୟରେ ସୂଚନା ମିଳେ। N.T. Arne Steve Thompson the type of the folk tale type ସମ୍ପର୍କରେ ପ୍ରମାଣିକ ଗ୍ରନ୍ଥରେ ଟାଇପ୍‌ର ସ୍ୱରୂପ ଓ ପ୍ରକାରଭେଦ ବିଷୟରେ ସୂଚନା ମିଳେ। ଏହି ଗ୍ରନ୍ଥରେ ଟାଇପ୍ ଗଳ୍ପକୁ ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି। ଜୀବଜନ୍ତୁ ଗଳ୍ପ। ଜୀବଜନ୍ତୁମୂଳକ ଗଳ୍ପ ଗୁଡ଼ିକ ହେଉଛି ବନ୍ୟଜନ୍ତୁ, ଗୃହପାଳିତ ପଶୁ, ପକ୍ଷୀ, ମାଛ, ଅନ୍ୟାନ୍ୟ। ସାଧାରଣ ଲୋକ ଗଳ୍ପ ଗୁଡ଼ିକ ହେଉଛି ମ୍ୟାଜିକ୍, ଦୈବୀ ଦୁର୍ଯୋଗ, ଅଭୌତିକ, ସ୍ୱାମୀ ବା ସ୍ତ୍ରୀ, ଦୈବୀ କାର୍ଯ୍ୟ, ଦେବୀ ଜ୍ଞାନ। ହାସ୍ୟ ଓ ବାସ୍ତବ ଘଟଣା କୈନ୍ଦ୍ରିକ ଗଳ୍ପ ଗୁଡ଼ିକ ହେଉଛି ଦାମ୍ପତ୍ୟ ଜୀବନର କଥା, ସ୍ତ୍ରୀ ଦାବି କଥା, ପୁରୁଷ ଦାବି, ଚତୁର କଥା, ଆକସ୍ମିକ ସୌଭାଗ୍ୟ ଲାଭ କଥା, ଆକସ୍ମିକ ସୌଭାଗ୍ୟ ଲାଭ କଥା, ମୂର୍ଖ କଥା, ଧର୍ମାନୁଷ୍ଠାନ ସମ୍ପୃକ୍ତ ବିଭିନ୍ନ ଗୋଷ୍ଠୀ ସମ୍ପର୍କୀୟ ଗଳ୍ପ। ସୂତ୍ର ଗଳ୍ପ ଗୁଡ଼ିକ ହେଉଛନ୍ତି ଗୁଚ୍ଛ ଗଳ୍ପ, ଶ୍ରୋତାକୁ ଠକିବା ଗଳ୍ପ। ମୋଟିଭ୍ ଗଳ୍ପାଣୁର ପ୍ରକାର୍ଯ୍ୟ। ଲୋକ ଉପାଦାନର କ୍ଷୁଦ୍ରତମ ଅଂଶ ବା ଏକ ହିଁ ମୋଟିଭ୍। ଲୋକ ଉପାଦାନର କ୍ଷୁଦ୍ରତମ ଅଂଶ ବା ଏକକ ହିଁ ହେଉଛି ମୋଟିଭ୍। ଉଦାହରଣ: କଥା କୁହା ପଶୁ, ରାକ୍ଷସ, ଭୂତ, ପରୀ, ମାଲୁଣୀ କଥା, ପରୀ କଥା ଇତ୍ୟାଦି। ଫଙ୍କସନ୍ର କାର୍ଯ୍ୟ ହେଉଛି, ପ୍ରକାର୍ଯ୍ୟ ହେଉଛି କାହାଣୀକୁ ତାର କ୍ଷୁଦ୍ରତମ ଅଂଶରେ ବିଭକ୍ତ କରିବାର ଏହି ସୂତ୍ରକୁ ଅନୁସୂତ କୁହାଯାଏ।
ଫଙ୍କସନ୍ 9 ପ୍ରକାରର। କୌଣସି ମ୍ୟାଜିକ୍ ଗୁଣ ଥିବା ପଦାର୍ଥକୁ ଧରି ପଳାୟନ କରିବା, ଶାରୀରିକ ଆଘାତ ଦେବା, କାହାରିକୁ ସମୁଦ୍ର ଭିତରକୁ ପକାଇ ଦେବା ପାଇଁ ଆଦେଶ ଦେବା, ହତ୍ୟା କରିବା, ରାତିରେ ଚଢ଼ାଉ କରିବା। ସାରଳା ମହାଭାରତ। ହଣ୍ଟର ସାହେବ ସାରଳାଙ୍କୁ ଉପେନ୍ଦ୍ର ଭଞ୍ଜଙ୍କର ସମସାମୟିକ ବୋଲି କହିଥିଲେ। କିଏ? ହଣ୍ଟର ସାହେବ ସାରଳାଙ୍କୁ ଉପେନ୍ଦ୍ର ଭଞ୍ଜଙ୍କର ସମସାମୟିକ ବୋଲି କହିଥିଲେ। ସାରଳା ମହାଭାରତର ରଚନା କରିଥିଲେ ଚନ୍ଦ୍ରଭାଗା ନଦୀରେ ଭସାଇଥିଲେ ଚକ୍ର କୀର୍ତ୍ତି କହିଲେ। ବିଜୟଚନ୍ଦ୍ର ମଜୁମଦାରଙ୍କ ମତରେ ସାରଳା ଦାସ ହିଙ୍ଗୁଳାଙ୍କୁ ପୂଜା କରୁଥିଲେ। ବିଜୟଚନ୍ଦ୍ର ମଜୁମଦାରଙ୍କ ମତରେ ସାରଳା ଦାସ ହିଙ୍ଗୁଳାଙ୍କୁ ପୂଜା କରୁଥିଲେ। ପଣ୍ଡିତ ମୃତ୍ୟୁଞ୍ଜୟ ରଥଙ୍କ ମତରେ ସାରଳା ଦାସ ଅନଙ୍ଗ ଭୀମଙ୍କର ବହୁ ପୂର୍ବରୁ ରଚନା କରିଥିଲେ। ପଣ୍ଡିତ ଗୋପୀନାଥ ନନ୍ଦ ଶର୍ମା ଶ୍ରୀ ଭାରତ ଦର୍ପଣରେ କହିଛନ୍ତି ତାଙ୍କୁ ସିଦ୍ଧେଶ୍ୱର ପରିଦା। ଆର୍ତ୍ତବଲ୍ଲଭ ମହାନ୍ତି କପିଳେଶ୍ୱର ନରସିଂହ ଦେବଙ୍କର ସମସାମୟିକ ବୋଲି କହିଛନ୍ତି। ପଣ୍ଡିତ ବିନାୟକ ମିଶ୍ର ଓଡ଼ିଆ ସାହିତ୍ୟ ଇତିହାସରେ। ପଣ୍ଡିତ ସୂର୍ଯ୍ୟନାରାୟଣ ଦାସ କପିଳେଶ୍ୱରଙ୍କ ସମସାମୟିକ। ସମ୍ବଲପୁର ଲୋକଗୀତ, ହୁମରବଲି ଲୋକଗୀତ, ସଜନୀ ଲୋକଗୀତ। ଧ୍ୱନି। ପାର୍ଶ୍ୱିକ ଧ୍ୱନି ହେଉଛି ଲ, ଳ। ଲ ବର୍ଚ୍ଛ ପାର୍ଶ୍ୱିକ ଓ ସଘୋଷ ଧ୍ୱନି ଲ, ଳ ସଘୋଷ ଓ ପାର୍ଶ୍ୱିକ ଓ ମୂର୍ଦ୍ଧନ୍ୟ ଧ୍ୱନି। ଲଳିତ ଧ୍ୱନି ଯେଉଁ ଧ୍ୱନି ଉଚ୍ଚାରଣରେ ଜିଭର ଅଗ୍ର ମୁଖରନ୍ଧ୍ରରେ ପ୍ରବାହିତ ବାୟୁ ପ୍ରବାହ ଦ୍ୱାରା ଆଲୋଡ଼ିତ ହୋଇ ବର୍ଚ୍ଛକୁ ଆଘାତ କରେ, ତାହାକୁ ଲଳିତ ଧ୍ୱନି କୁହାଯାଏ। ଲଳିତ ଧ୍ୱନି ହେଉଛି ର। ଉତ୍କ୍ଷିପ୍ତ ଧ୍ୱନି ରାଗରେ ଉଚ୍ଚାରଣ କରାଯାଉଥିବା ଧ୍ୱନିକୁ ଉତ୍କ୍ଷିପ୍ତ ଧ୍ୱନି କୁହାଯାଏ। ଡ, ଢ। ଏହା ସଘୋଷ ମଧ୍ୟ, ସଘୋଷ ଆଉ ଅଳ୍ପ ପ୍ରାଣ। ତାମ୍ରଫଳକ। ପ୍ରାଚୀନ ତାମ୍ରଫଳକ ଚତୁର୍ଥ ଶତାବ୍ଦୀରେ କେନ୍ଦୁଲି ମଠ ଓ ଶଙ୍କରାନନ୍ଦ ମଠ ସନନ୍ଦ ଚତୁର୍ଥ ନରସିଂହ ଦେବଙ୍କର ପୁରୀ ତ୍ରିମାଳି ମଠର ସନନ୍ଦ। ପ୍ରାଚୀନ ତାମ୍ରଫଳ ଚତୁର୍ଥ ଶତାବ୍ଦୀରେ କେନ୍ଦୁଲି ମଠ ଓ ଶଙ୍କରାନନ୍ଦ ମଠର ସନନ୍ଦ ଚତୁର୍ଥ ନରସିଂହ ଦେବଙ୍କର ପୁରୀ ତ୍ରିମାଳି ମଠର ସନନ୍ଦ। ଶ୍ରୀ ଦଶମ ଶତାବ୍ଦୀରେ ପଞ୍ଚମ ବଜ୍ରହସ୍ତ ଦେବଙ୍କର ପାରଳାଖେମୁଣ୍ଡି ତମାପଟା ସନନ୍ଦ। ଶୈଳୋଦ୍ଭବ ରାଜ ବଂଶର ଧର୍ମରାଜାଙ୍କ ତାମ୍ର। ତ୍ରିମାଳି ମଠର ତାମ୍ରଫଳକ ମନମୋହନ ଚକ୍ରବର୍ତ୍ତୀଙ୍କ ଦ୍ୱାରା 1384 ଚତୁର୍ଥ ନରସିଂହ ଦେବଙ୍କ ସମୟରେ। କୁଟିଳ ଓ ଦେବନାଗରୀ ଲିପି। ନେକ୍ସଟ ଶଙ୍କରାନନ୍ଦ ତାମ୍ରଫଳକ। ଶଙ୍କରାନନ୍ଦ ତାମ୍ରଫଳକ ଚତୁର୍ଥ ନରସିଂହ ଦେବଙ୍କର ପ୍ରତ୍ନ ଓ ଦେବନାଗରୀ ଲିପି। ନେକ୍ସଟ ପ୍ରାଚୀନ ଶିଳାଲେଖ ଦ୍ୱିତୀୟ ବଜ୍ରହସ୍ତ ଦେବଙ୍କର ଉର୍ଜାମ ଶିଳାଲେଖ।
ପ୍ରାଚୀନ ଶିଳାଲେଖ, ଦ୍ୱିତୀୟ ବଜ୍ରହସ୍ତ ଦେବଙ୍କର ଉଜାମ ଶିଳାଲେଖ। ବ୍ୟଞ୍ଜନ ଧ୍ୱନି, ସ୍ପର୍ଶ ଧ୍ୱନି ତିନି ଭାଗରେ ବିଭକ୍ତ: ସ୍ପର୍ଶ, ଅବରୋଧ, ସୁକ୍ତି। ସ୍ପର୍ଶ ସଂଘର୍ଷ ଧ୍ୱନି ଚ ଛ ଜ ଝ। ସଂଘର୍ଷ ଧ୍ୱନି, ଯେଉଁ ଧ୍ୱନି ଉଚ୍ଚାରଣରେ କମ୍ପନ ଥାଏ ତାକୁ ସଂଘର୍ଷ ଧ୍ୱନି। ଗ ଜ ଡ ଦ ବ ପ୍ରଥମ ତିନି ବର୍ଣ। ଅଘୋଷ, ଯେଉଁ ଧ୍ୱନି ଉଚ୍ଚାରଣରେ କମ୍ପନ ନଥାଏ ତାକୁ ଅଘୋଷ। ଉଚ୍ଚାରଣ ଓ ସ୍ଥାନ ଦୃଷ୍ଟିରୁ ବ୍ୟଞ୍ଜନ ଧ୍ୱନିକୁ ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି: ଓଷ୍ଠ୍ୟ, ଦନ୍ତ୍ୟ, ବତ୍ସ, ମୂର୍ଦ୍ଧା, ତାଲବ୍ୟ, କଣ୍ଠ୍ୟ, କାକଲ୍ୟ। ଉଚ୍ଚାରଣ ସ୍ଥାନ ଦୃଷ୍ଟିରୁ ବ୍ୟଞ୍ଜନ ଧ୍ୱନି ତିନି ଭାଗରେ, ପାଞ୍ଚ ଭାଗରେ ବିଭକ୍ତ: ଓଷ୍ଠ୍ୟ, ଦନ୍ତ୍ୟ, ବତ୍ସ, ମୂର୍ଦ୍ଧନ୍ୟ, ଲାବଣ୍ୟ, କଣ୍ଠ୍ୟ, କାକଲ୍ୟ। ସ୍ୱରଧ୍ୱନି, ଯେଉଁ ଧ୍ୱନିର ଉଚ୍ଚାରଣ ସମୟରେ ମୁଖରେ ବାୟୁ ଅବାଧରେ ପ୍ରବାହିତ ହୁଏ ତାକୁ ସ୍ୱରଧ୍ୱନି କୁହାଯାଏ। ଯେଉଁ ଧ୍ୱନି ଉଚ୍ଚାରଣ ସମୟରେ ମୁଖରେ ବାୟୁ ଅବାଧରେ ପ୍ରବେଶ କରେ ତାକୁ ସ୍ୱରଧ୍ୱନି କୁହାଯାଏ। ଅଗ୍ରସ୍ୱର, ଯେଉଁ ସ୍ୱରଧ୍ୱନି ଉଚ୍ଚାରଣ ବେଳେ ଅଗ୍ରସ୍ୱର ପାଶ୍ଚାତ ସ୍ୱର, ଅଗ୍ରସ୍ୱରରେ ଇ, ଏ, ତ। ପାଶ୍ଚାତ ସ୍ୱର, ଯେଉଁ ଧ୍ୱନି ଉଚ୍ଚାରଣ ବେଳେ ପାଶ୍ଚାତ ପାଖ ଟଚ୍ କରେ। ଗୋଲାକୃତି ଧ୍ୱନି ହେଉଛି ଉ ଆଉ ଓ, ଓ ଗୋଲାକୃତି ଇ ଆଉ ଏ। କାରଣ ଉ ଆଉ ଓ ଉଚ୍ଚାରଣ ବେଳେ ଆମର ଓଠ ଗୋଲାକୃତି ହେଉଛି, ଆଉ ଇ ଏ ଉଚ୍ଚାରଣ ବେଳେ ଓଠ ଓ ଗୋଲାକୃତି। ମାନସ୍ୱର ଆଠଟି, ଓଷ୍ଠ ଓ ଜିହ୍ୱାକୁ ନେଇ ବିଭାଗ କରାଯାଇଛି। ମାନସ୍ୱରର ସ୍ରଷ୍ଟା ବ୍ରିଟିଶ ଧ୍ୱନିବିତ୍ ଡାନିଅଲ ଜନସନ୍। ମାନସ୍ୱରର ସ୍ରଷ୍ଟା ବ୍ରିଟିଶ ଧ୍ୱନିବିତ୍ ଡାନିଅଲ ଜନସନ୍। ସ୍ୱର ସୀମା, ଯେଉଁ ସୀମା ପର୍ଯ୍ୟନ୍ତ ଅଗ୍ର ଓ ପଶ୍ଚାତ ଜିହ୍ୱା ଉଠିଥାଏ ତାକୁ ସ୍ୱର ସୀମା କୁହାଯାଏ। ଶୁଦ୍ଧ ସ୍ୱର ଓ ଆ ଇ ଉ ଏ ଓ। ସଂଯୁକ୍ତ ସ୍ୱର ଐ ଔ। ଯେଉଁ ସ୍ୱର ଉଚ୍ଚାରଣରେ ବାକ୍ ଯନ୍ତ୍ରରେ ପରିବର୍ତ୍ତନ ଦେଖାଯାଏ ତାକୁ ସଂଯୁକ୍ତ ସ୍ୱର କୁହାଯାଏ। ଓଡ଼ିଆରେ ଆଠଟି ସ୍ୱର ଅ, ଆ, ଇ, ଉ, ଏ, ଓ। ଓଷ୍ଠ କହିଲେ ଆମେ ଭାଷାଜ୍ଞାନରେ ତଳ ଓଠକୁ ବୁଝିଥାଉ, ଦାନ୍ତ କହିଲେ ଉପର ଦାନ୍ତକୁ ବୁଝିଥାଉ, ବତ୍ସ କହିଲେ ଉପର ଦାନ୍ତ ମାଢ଼ି ବା କଠିନ ତାଳୁ ସ୍ଥିର। ତ ଆଜିର ଆଲୋଚନା ଏତିକି ସମାପ୍ତ କରିବା, ରହୁଛି।